ଅଷ୍ଟପ୍ରହରୀ ନାମଯଜ୍ଞ ସହିତ ହରିହାଟ ଭେଟ। ପବିତ୍ର ଶ୍ରୀପଞ୍ଚମୀ ଉପଲକ୍ଷେ ବେଗୁନିଆ ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ପଞ୍ଚାୟତର ଗଡ଼ଗୁଡୁମ ଗ୍ରାମର ଇଷ୍ଟଦେବ ବାବା ବକ୍ରେଶ୍ୱର ଦେବଙ୍କ ପୀଠରେ ଅଷ୍ଟପ୍ରହରୀ ନାମଯଜ୍ଞ ସହିତ ହରିହାଟ ଭେଟ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ପାଖାପାଖି 10ଟି ପଞ୍ଚାୟତର 2000ରୁ ଉର୍ଦ୍ଧ୍ୱ ଲୋକ ଯୋଗଦେବା ସହିତ ପ୍ରଭୁଙ୍କ ନିକଟରେ ନାମ ସଂକୀର୍ତ୍ତନ ଏବଂ ଭାଗବତ ପଠନ କରିଥିଲେ।
ନିଶ୍ଚିତ ଭାବରେ ଏହା ଏକ ଦୀର୍ଘଦିନର ପ୍ରଭୁ ରାଧାକୃଷ୍ଣଙ୍କ ଅନୁଷ୍ଠାନ ଏବଂ ପବିତ୍ର ଦିନରେ ପାଳନ କରାଯାଏ। ହରିହାଟ ସରିଛି ହରିପଞ୍ଚମୀ ଦିବସ। ଏଥିରେ ଶ୍ରୀ ବସନ୍ତ ପଞ୍ଚମୀ ବା ହରିପଞ୍ଚମୀଙ୍କ ପୂଜା ସେ ପ୍ରଭୁ ବକ୍ରେଶ୍ୱର ଦେବଙ୍କ ପାଦଦେଶରେ ଗଡ଼ଗୁଡୁମବାସୀ ଅତ୍ୟନ୍ତ ଭାବରେ ନାମଯଜ୍ଞକୁ ହରିହାଟ ସହିତ ପାଳନ କରିଥାନ୍ତି। ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଏହା ଏକ ବଡ଼ ପର୍ବ, ଯାତ୍ରା ସହିତ ସମାନ। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ସତ୍ସଙ୍ଗୀମାନେ ଏଠି ଲମ୍ବା ଧାଡ଼ି ଲାଗିଥାଏ। ଗ୍ରାମବାସୀଙ୍କର ସମସ୍ତ ସହଯୋଗରେ ଏ ଅନୁଷ୍ଠାନଟି ଅତି ଚଳଚଞ୍ଚଳ ଏବଂ ବାସ୍ତବିକ ଆମର ଅଞ୍ଚଳରେ ଏହା ଏକ ବଡ଼ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସମସ୍ତଙ୍କ ମନ ଭରି ଉପଭୋଗ କରୁ। ସେ ପ୍ରଭୁ ରାଧାକୃଷ୍ଣଙ୍କର ଅପାର ମହିମା ଗାନ କରି ସମସ୍ତେ ଶାନ୍ତି।
ଆମର ଏ ଅନୁଷ୍ଠାନ ଆମର ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବକ୍ରେଶ୍ୱର ଦେବଙ୍କ ପୀଠରେ 1991 ମସିହାରୁ ଆଜି ପର୍ଯ୍ୟନ୍ତ ହୋଇ ଆସୁଅଛି। ଆମର ପାଖ ଆଖର ପ୍ରାୟ 10ଟି ପଞ୍ଚାୟତର ଲୋକ ଏଥିରେ ଯୋଗଦାନ, ଶତାଧିକ ଭକ୍ତ ଯୋଗଦାନ କରନ୍ତି ଏବଂ ଆମର ଏଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ସହିତ ଭଗବତ ପଠନ ହରିହାଟ ଅନୁଷ୍ଠିତ ହୁଏ। ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ଏଠାରେ ହୋଇଥାଏ। ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ ବହୁତ ଜନସମାଗମ ହୁଏ। ଏହା ଏହିପରି ଯଦି ଲୋକମାନଙ୍କର ସହଯୋଗ କାମନା ହୁଏ, ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେବ ଏବଂ ବଞ୍ଚି ରହିବ।
ଏହା ହେଉଛି ଏକ ପବିତ୍ର ଉତ୍ସବ। ଏହା ହେଉଛି ମହତ ଅନୁଷ୍ଠାନ ହରିହାଟ ଉତ୍ସବ। ଏଠାରେ ଏକାଧାରରେ ନାମଯଜ୍ଞ, ଜ୍ଞାନଯଜ୍ଞ, ଧୂତଯଜ୍ଞ, ଅନ୍ନଯଜ୍ଞ ବ୍ୟବସ୍ଥା କରାଯାଇଛି। ଏଠାରେ ବହୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଥାଏ। ପବିତ୍ର ମାଘ ମାସର ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ତିଥିରେ ଏହା ଅନୁଷ୍ଠାନଟି ଆରମ୍ଭ ହୋଇଥାଏ। ଏହି ଅନୁଷ୍ଠାନରେ ଆଖପାଖ ଗ୍ରାମର ବହୁ ଦୂର ଦୂରାନ୍ତର ଭକ୍ତମାନଙ୍କର ଭାଗବତ ପଠନ କରାଯାଇଥାଏ ଏବଂ ପରିଶେଷରେ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥାଏ, ଯାହାକି ଆନନ୍ଦର ସହିତ ସମସ୍ତେ ବସି ପ୍ରଭୁଙ୍କ ଦରବାରରେ ହରିଙ୍କର ପ୍ରସାଦ ସେବନ କରିଥାନ୍ତି। ପବିତ୍ର ମାଘ ମାସର ଶ୍ରୀପଞ୍ଚମୀ ପବିତ୍ର ତିଥିରେ ଏହି ମହତ ଅନୁଷ୍ଠାନ ପାଇଁ ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ବିଶ୍ୱର ମଙ୍ଗଳ କାମନା କରିବା ଏହି ଅନୁଷ୍ଠାନର ମହତ୍ଵ ଲକ୍ଷ୍ୟ। ଏହାଦ୍ୱାରା ସମଗ୍ର ବିଶ୍ୱଜଗତ, ଜୀବଜଗତ, ସଂସାର ସୁଖୀ ହୋଇଥାଏ। ଏହା ହିଁ ପ୍ରାର୍ଥନା କରି ପ୍ରଭୁଙ୍କର ଚରଣାଶ୍ରିତ ହୋଇ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରି ପ୍ରଭୁଙ୍କ ଦରବାରରେ ପ୍ରଭୁଙ୍କର ଚରଣାଶ୍ରିତ ହୋଇ ପ୍ରଭୁଙ୍କର ସେବା କରିବା ପାଇଁ ସମସ୍ତଙ୍କର ମନୋବଳ ବଢ଼ିଥାଏ। ଏହା ହେଉଛନ୍ତି ଗଡ଼ଗୁଡୁମ ଗ୍ରାମର ପବିତ୍ର ଇଷ୍ଟ ଦେବତା ବକ୍ରେଶ୍ୱର ମହାଦେବଙ୍କର ପବିତ୍ର ପୀଠର ହରିହାଟ ଉତ୍ସବର ସନ୍ଧ୍ୟା ସମୟର।
ଉତ୍ସବରେ ଅନେକ ରାଜନେତା ଭାଗ ନେବା ସହିତ ବିଭୁ କୃପା ଲାଭ କରିଥିଲେ। ପରିଶେଷରେ ସମସ୍ତ ଭକ୍ତ ପ୍ରଭୁଙ୍କ ନିକଟରେ ପ୍ରସାଦ ସେବନ ସହିତ ପ୍ରଭୁଙ୍କର ଗୁଣକୀର୍ତ୍ତନ କରିଥିଲେ। ବେଗୁନିଆରୁ ସମୀର ସୁନ୍ଦରାୟଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.